ଆପଣମାନେ ତ ସବୁ ଜାଣିଥିବେ, ରିସେଣ୍ଟଲି ମୋ ଭାଉଜର ଶ୍ରାଦ୍ଧକ୍ରିୟା ଯାଇଥିଲା। ତ ମୋ ଭାଉଜର ହିଁ ବେବି ହେଇଛି ତାର। ଆମେ ସବୁ ବହୁତ ଖୁସି ଅଛୁ, କାହିଁକିନା ଆମ ଘରକୁ ପ୍ରାୟ 17-18 ବର୍ଷ ପରେ ଗୋଟେ ବେବି ଆସିଛି। ବହୁତ ସମସ୍ତେ ଖୁସି ଅଛୁ। ତାର ବେବି ବୟ ହେଇଛି। ତ କରୋନା ପାଇଁ ତ ବେଶୀ ଲୋକ ସେଠି ଆଲାଉ କରୁନାହାନ୍ତି ହସ୍ପିଟାଲ ଭିତରକୁ। ସେ ଭିତରେ ଏବେ ମାତ୍ର 2ରୁ 3 ଜଣ ହିଁ ରହିପାରିବେ। ତ ଏବେ ସାନଖୁଡ଼ି, ମୋ ଭାଇ ଆଉ ତାର ଆଈ ଅଛନ୍ତି। ସାନଖୁଡ଼ି ଏବେ ଧରିଥିଲେ, ଏବେ ମୋ ଭାଇ ହାତକୁ ତାକୁ ଦେଲେ। ତ ବହୁତ ଆମେ ସବୁ ଖୁସି ଅଛୁ। ପିଉସୀ ମାନେ ତ ଆମେ କେହି ଯାଇପାରୁନି, ଆମେ ସବୁ ପିଉସୀ ହେଇଗଲୁ। ତ ପିଉସୀ ହେଇଗଲୁ, ବହୁତ ଖୁସି ସବୁ ଅଛୁ। ବାହାରେ ଆମର ବହୁତ ଜଣ ୱେଟ୍ କରିଛନ୍ତି, କିନ୍ତୁ ଭିତରକୁ ଏଲାଉ ନାହିଁ। ତ ବାହାରେ ହିଁ ସବୁ ଅଛନ୍ତି। ତା ମା କିନ୍ତୁ ଏବେ ଓଟି ଭିତରେ ହିଁ ଅଛି, ସେ ବାହାରି ନାହିଁ ବାହାରକୁ। ଏବେ ବେବିକୁ ହିଁ ଜଷ୍ଟ ବାହାର କରିଛନ୍ତି ବାହାରକୁ। ତ ଏବେ ସେ ତା ଆଈ ହାତକୁ ଗଲା ବେବି।
ମୁଁ ବନେଇବି ପନିର ଭର୍ତ୍ତା। ତ ପନିର ଭର୍ତ୍ତା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଦେଖିନେବା। ପନିର ଭର୍ତ୍ତା ପାଇଁ ଫାଷ୍ଟ ତ ମୁଁ ଆଗେ ଏଠି ପନିରକୁ ଗ୍ରେଟେଡ଼ କରିକି ନେଇଛି। ତାପରେ କ୍ୟାପ୍ସିକମ୍କୁ ଟିକେ ଟିକେ ଚୁନ ଚୁନ କାଟିକି ନେଇଛି। ଗୋଟେ ପିଆଜକୁ ଚୁନ ଚୁନ କାଟିକି ନେଇଛି। ଏଠି ଗୋଟେ ଟମାଟୋକୁ ଚୁନ ଚୁନ କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। ଏଠି ଧନିଆ ପତ୍ର କାଟିକି ନେଇଛି। ଆଉ ଗ୍ରୀନ୍ ମଟରକୁ ମୁଁ 2-3 ମିନିଟ୍ ଟିକେ ବଏଲ୍ କରି ନେଇଛି। ଏଠି ବଟର ନେଇଛି, ଇଏ ଫ୍ରେଶ୍ କ୍ରିମ୍ ଆଉ ରିଫାଇନ୍ ତେଲ। ଆଉ ଏଠି ନେଇଛି ମୁଁ କସ୍ତୁରୀ ମେଥି ପତ୍ର, ଗୋଟା ଜିରା। ଶୁଖା ମସଲାରେ ମୁଁ ନେଇଛି ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ମୁଁ ଏଠି ସବୁ ହାଫ୍ ଟେବୁଲ୍ ସ୍ପୁନ୍ ଲେଖାଏଁ ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା। ଆଉ ମୁଁ ଏଠି ଖିସମିସ୍ ନେଇଛି। ଆପଣ ଖିସମିସ୍ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପନିର ଭର୍ତ୍ତା ରେସିପି। ତ ମୁଁ କଢ଼ାଇ ଗୋଟେ ବସେଇଛି। କଢ଼ାଇ ଅଲରେଡ଼ି ମୋର ଗରମ ହେଇଗଲାଣି। ମୁଁ ସେଥିରେ ଦେବି ତେଲ। ତେଲ ମୁଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେବି, କାହିଁକିନା ଆମକୁ ବଟର ବି ୟୁଜ୍ କରିବାର ଅଛି। ତ ତେଲ ଦେଲା ପରେ ମୁଁ ସେଥିରେ ଦେବି ବଟର ଗୋଟେ କ୍ୟୁବ୍। ତ ବଟର ଆମର ଏଠି ମେଲ୍ଟ ହେବାକୁ ଲାଗିଲାଣି। ମୁଁ ଏବେ ସେଥିରେ ଆଡ଼୍ କରିଦେବି ଜିରା, କସ୍ତୁରୀ ମେଥି ପତ୍ର। ତ ଭଲ କିନା ମିକ୍ସ କରିନେବି। ତାପରେ ମୁଁ ସେଥିରେ ଆଡ଼୍ କରିବି ପିଆଜ। ପିଆଜ ଦେଲା ପରେ ମୁଁ ସେଥିରେ ଆଡ଼୍ କରିବି କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମୁଁ ଟିକେ ଆଗୁଆ ଭାଜି ନେବି, କାହିଁକିନା କ୍ୟାପ୍ସିକମ୍ ଟିକେ ମୋର ବେଶୀ ବି ସିଝିବନି, ଟିକେ କଞ୍ଚି କଞ୍ଚି ରହିବା ଦରକାର। ତ ମୁଁ କ୍ୟାପ୍ସିକମ୍, ପିଆଜ ଆଗୁଆ ଦେଇଦେଲି। ତାକୁ 2-3 ମିନିଟ୍ ଟିକେ ମୁଁ ଫ୍ରାଏ କରିନେବି। ପିଆଜ ଆଉ କ୍ୟାପ୍ସିକମ୍ ମୋର ଟିକେ ଫ୍ରାଏ ହେଇଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିବି ଟମାଟୋ। ଟମାଟୋ ବି ଭଲକିନା ମିକ୍ସ କରିନେବି। ଟମାଟୋ ମିକ୍ସ କରିଦେଲି। ତାପରେ ମୁଁ ସେଥିରେ ଆଡ଼୍ କରିଦେବି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଅଲରେଡ଼ି ମୁଁ 2-3 ମିନିଟ୍ ତାକୁ ଗରମ ପାଣିରେ ମୁଁ ଟିକେ ସିଝେଇ ନେଇଛି, ତଥାପି ଆଉ ଟିକେ ସେ ସିଝିବ। ତ ଏସବୁକୁ ମୁଁ ଭଲକିନା ମିକ୍ସ କରିନେବି। ମିକ୍ସ କଲା ପରେ ମୁଁ ସେଥିରେ ଆଡ଼୍ କରିବି ଲୁଣ। ମୁଁ ଲୁଣ ଏବେ ଆଡ଼୍ କରିବି। ଲୁଣ ମୁଁ ଦେବି ଯେମିତି ଟମାଟୋ ବି ସିଝିଯିବ ଶୀଘ୍ର, ତେଣୁ ଲୁଣ ମୁଁ ଦେଇଦେଲି। ଏକାଥରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଭଲକିନା ମିକ୍ସ କରିନେବା। ଏବେ ହିଁ ସବୁ ଶୁଖା ମସଲା ସେଥିରେ ମୁଁ ଆଡ଼୍ କରିନେବି। ଆଡ଼୍ କରି ତାକୁ ଘୋଡ଼ଣୀ ଦେଇଦେବି ସେ କିଛି ସମୟ ସିଝିବା ପାଇଁ। ତ ମୁଁ ସବୁ ଶୁଖା ମସଲା ଏଥିରେ ଦେଇଦେଉଛି ଏବେ। ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଭଲକିନା ମିକ୍ସ କରିନେବି। ତ ଦେଖିପାରୁଥିବେ, ମୁଁ ଏଠି ଶୁଖା ମସଲାକୁ ସବୁ ଭଲକିନା ମିକ୍ସ କରିନେଇଛି। ତ ଏବେ ୟାକୁ ଆମେ ପୁରା ସିମ୍ରେ ଛାଡ଼ିଦେବି 2-3 ମିନିଟ୍ ଟିକେ ଟମାଟୋ ଆଉ ମଟର ଆଉ କ୍ୟାପ୍ସିକମ୍କୁ ସିଝିବା ପାଇଁ। ତ ମୁଁ ଘୋଡ଼ଣୀ ଦେଇକି ତାକୁ ଛାଡ଼ିଦେଲି 2-3 ମିନିଟ୍। ଚାଲନ୍ତୁ ଦେଖିବା ମୋର କେତେ ବାଟ ଗଲାଣି, ମୋର ସବୁ ମସଲା ଏକା ସିଝିଲାଣି କି ନାହିଁ ଦେଖିବା। ଦେଖିପାରୁଥିବେ, ଟମାଟୋ ପୁରା ଏଠି ସିଝିଗଲାଣି, ମିଶିଗଲାଣି ଭଲକିନା ମଟର କ୍ୟାପ୍ସିକମ୍ ସାଙ୍ଗରେ। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ପନିର।
ମୁଁ ଏଥିରେ ଏବେ ଆଡ଼୍ କରିଦେବି ଯେଉଁ ଗ୍ରେଟେଡ଼ କରି ରଖିଥିଲି ପନିର ଆଡ଼୍ କରିଦେବି। ପନିର ଆଡ଼୍ କଲା ପରେ ତାକୁ ମୁଁ ଭଲକିନା ସବୁ ପରିବା ସାଙ୍ଗରେ, ମସଲା ସାଙ୍ଗରେ ଭଲକିନା ମିକ୍ସ କରିନେବି। ତ ମୁଁ ପନିରକୁ ଭଲକିନା ମିକ୍ସ କରିନେଲି ସବୁ ମସଲା ପରିବା ସାଙ୍ଗରେ। ତ ଏବେ ସେଥିରେ ମୁଁ ଆଡ଼୍ କରିଦେବି କ୍ରିମ୍। କ୍ରିମ୍ ମୁଁ ଆଡ଼୍ କରିଦେବି। ଏଥିରେ ମୁଁ ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ଆପଣ ସର ବି ୟୁଜ୍ କରିପାରିବେ ୟା ଫିର୍ କାଜୁର ପେଷ୍ଟ ବି ଆପଣ ନେଇପାରିବେ। ତ କ୍ରିମ୍କୁ ବି ମୁଁ ଭଲକିନା ଆଡ଼୍ କରିନେବି। ଆଡ଼୍ କରିଦେଲି, ଭଲକିନା ମିଶାଇ ନେବି, ମିକ୍ସ କରିନେବି ଭଲକିନା ମୁଁ। ତ ମୁଁ କ୍ରିମ୍କୁ ଭଲକିନା ମିକ୍ସ କରିନେଲି। ମିକ୍ସ କଲା ପରେ ଆକୁ ମୁଁ ଏବେ ଘୋଡ଼ଣୀ ଦେଇକି 2-3 ମିନିଟ୍ ଛାଡ଼ିଦେବି ପନିର ଟିକେ ସିଝିବା ପାଇଁ। ଏବେ ମୁଁ ଆକୁ ଘୋଡ଼ଣୀ ଦେଇକି ଛାଡ଼ିଦେବି 2-3 ମିନିଟ୍। 2-3 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିଦେବା ଆମର ପନିର ଭର୍ତ୍ତା କେତେ ବାଟ ଗଲା। ତ ଦେଖନ୍ତୁ, ପୁରା ଭଲ କିନା ସବୁ ମିକ୍ସ ହେଇଗଲାଣି, ବନିଗଲାଣି ଆମର ପନିର ଭର୍ତ୍ତା। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ଖିସମିସ୍। ଖିସମିସ୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଖିସମିସ୍ ଦେଲା ପରେ ମୁଁ ତାକୁ ଆଉଥରେ ପୁଣି ମିକ୍ସ କରିନେବି। ଏଥିରେ ଆଡ଼୍ କରିଦେବି ଏବେ ଗରମ ମସଲା। ଗରମ ମସଲା ଦେଲା ପରେ ପୁଣି ଆଉଥରେ ତାକୁ ଭଲକିନା ମିକ୍ସ କରିନେବି। ଆଉ ଲାଷ୍ଟରେ ଦେବି ମୁଁ ଧନିଆ ପତ୍ର। ଆକୁ ବି ମୁଁ ଧନିଆ ପତ୍ରକୁ ବି ଭଲକିନା ମିକ୍ସ କରିନେବି। ତ ଏବେ ମୋର ବନିକି ରେଡ଼ି ହେଇଗଲା ପନିର ଭର୍ତ୍ତା। ଆପଣମାନଙ୍କୁ କେମିତି ଲାଗିଲା ମୋର ରେସିପିଟି ନିହାତି କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ପନିରରେ କ'ଣ କ'ଣ ଆଇଟମ୍ ଭଲ ଲାଗେ ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଅଚେତ ଆପଣ ଯଦି ଚାହୁଁଥିବେ ମୋ ପାଖରୁ ଆଉ କିଛି ପନିରର ନୂଆ ନୂଆ ଆଇଟମ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ତ ନିହାତି ଭାବେ ସେଟା ବି କମେଣ୍ଟ ବକ୍ସରେ ଲେଖିବେ। ତ ଏବେ ରେଡ଼ି ହେଇଗଲା ମୋର ପନିର ଭର୍ତ୍ତା। ତ ଏବେ ବନିକି ରେଡ଼ି ହେଇଗଲା ମୋର ପନିର ଭର୍ତ୍ତା। ଆପଣ ୟାକୁ ନାନ୍, ପରଟା, ରୁଟି ସେଥିରେ ଖାଇବେ, ବହୁତ ଭଲ ଲାଗିବ। ତ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଘରେ ମଧ୍ୟ ନିଜେ ଟ୍ରାଏ କରିବେ ଆଉ ଏନ୍ଜୟ କରିବେ ଫ୍ୟାମିଲି ସହିତ। ରହିଲି,